ନମସ୍କାର ସମସ୍ତଙ୍କୁ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କ ପାଇଁ ଲେଟର୍ ଆପଣଙ୍କର ଚାଲି ଆସିଛି। ଲେଟର୍ ଆପଣଙ୍କର କ'ଣ ରହୁଅଛି? ଓଲ୍ଡ ପେନସନ୍ ସ୍କିମ୍, ଆପଣଙ୍କର ପୁରୁଣା ପେନସନ୍ ଯୋଜନା ଜାଣିଥିବେ, ଯେଉଁଥିରେ କି ଆପଣଙ୍କର ଦରମାର 50% ଆପଣଙ୍କୁ ଯେଉଁ ରହୁଅଛି, ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଥାଏ ପେନସନ୍ ଆକାରରେ। ତେବେ ସେଇ ଓଲ୍ଡ ପେନସନ୍ ସ୍କିମ୍ ପୁଣି ଥରେ ଆପଣଙ୍କର ଲାଗୁ ହେବାକୁ ଯାଉଅଛି। ତେବେ ଦେଖନ୍ତୁ, ଏହାକୁ ନେଇକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ ଲେଟର୍ ଆପଣଙ୍କର ଆସିଛି, ଯାହାକୁ ନେଇକି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ ପ୍ରେସ୍ କରିଦେବେ। ଆପଣମାନଙ୍କ ମଧ୍ୟରୁ 90% ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ନିହାତି ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟାରେ ଲାଇକ୍ କରିବା ପାଇଁ ଆପଣମାନେ ନିହାତି ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଏଇ ଲେଟର୍ ଆପଣଙ୍କର ଯେଉଁ ରହୁଅଛି, NCGSCM ଆପଣଙ୍କ ତରଫରୁ ଆପଣଙ୍କୁ ରହୁଅଛି। କାହା ପାଖକୁ ରହୁଛି? ପଙ୍କଜ ଜୈନ, Member Secretary, Eighth Central Pay Commission ତ ପାଖକୁ ଆପଣଙ୍କର ରହୁଅଛି। ଏଥିରେ କ'ଣ ରହୁଅଛି ଦେଖନ୍ତୁ। Subject: forwarding important points for consideration of 8th pay CPC so as to enable the staff side of NCGSM Union Federation Association employees to submit memorandum to the 8th CPC in a constructive manner. ମାନେ ଆପଣଙ୍କର ଯେଉଁ ରହୁଅଛି ଏଇଟ୍ଥ ପେ କମିଶନ ଆପଣଙ୍କର ଲାଗୁ ହେବାକୁ ଯାଉଛି। ଆପଣ ଜାଣିଥିବେ, ଲାଗୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି ହେଇସାରିଛି, ଓଡ଼ିଶା ଲାଗୁ ହୋଇନାହିଁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲାଗୁ ହେଲା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯେଉଁ ରହୁଛି, ଏପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ ଯେଉଁ ରହୁଛି ସାଲାରୀ ଆସିନାହିଁ, କିନ୍ତୁ ଲାଗୁ ହୋଇଯାଇଛି। କିନ୍ତୁ ଯେବେଠୁ ଆପଣଙ୍କର ସାଲାରୀ ଆସିବ, ମାନେ ଆପଣଙ୍କର ଦେଖନ୍ତୁ ଏଇଟ୍ଥ ପେ ସହିତ ୱିଥ୍ ଆଡ଼ିଂ ହେଇକି ହିଁ ଆପଣଙ୍କର ଆସିବ। ତେବେ ଯେଉଁ ରହୁଅଛି ଆପଣଙ୍କର ଏଥିରେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ରହୁଅଛି, ଏଠାରେ ଆପଣଙ୍କ ଡିମାଣ୍ଡସ୍ ରହୁଅଛି। ସେଇ ଡିମାଣ୍ଡ ମଧ୍ୟରୁ ଆପଣଙ୍କର ଦେଖନ୍ତୁ ଗୋଟିଏ ଡିମାଣ୍ଡ ଆପଣଙ୍କର ରହୁଅଛି ଯେ provision for submitting views for review of NPS, UPS and for restoration of old pension scheme. ଅର୍ଥାତ୍ ଆପଣଙ୍କର ଯେଉଁ ରହୁଛି NPS, UPSକୁ ଆପଣଙ୍କର ଯେଉଁ ରହୁଅଛି ସମ୍ପୂର୍ଣ୍ଣ ଭାବରେ ଏଠାରେ ରିଜେକ୍ଟ କରିକି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଆପଣଙ୍କର NCGCM ତରଫରୁ କୁହାଯାଇଛି ଯେ employees who are governed under NPS and who have opted for UPS having innumerable problems, grievance and issues to the government employees should not the subjected contributory pension scheme. The popular demand of the central government employees is for restoration non-contributory pension scheme under CCS Pension Rule 1972, now 2021. Therefore, provision may made to submit the stakeholder views on this regard. ମାନେ ଆପଣଙ୍କର ଯେଉଁ ରହୁଛି ୟୁନିୟନ ତରଫରୁ କୁହାଯାଇଛି ଯେ ସମସ୍ତ ଯେତେ ବି କର୍ମଚାରୀ ସଂଘ ରହୁଛି, ସେମାନଙ୍କ ତରଫରୁ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଭ୍ୟୁଜ୍ କ'ଣ ରହୁଛି, ତାହାକୁ ନେଇକି ସେମାନେ ସବମିଟ୍ କରନ୍ତୁ, ଯାହାର କି ଲାଷ୍ଟ ଡେଟ୍ 10 ଏପ୍ରିଲ ରହିଥିଲା। କିନ୍ତୁ ଏବେ ଦେଖନ୍ତୁ, ତାହାର ଲାଷ୍ଟ ଡେଟ୍କୁ ଆପଣଙ୍କର ଇନକ୍ରିଜ୍ କରିଦିଆଯାଇକି 31 ଏପ୍ରିଲ କରିଦିଆହେଇଛି। ତେଣୁ ନିହାତି ଭାବରେ 31 ଏପ୍ରିଲ ସୁଦ୍ଧା ସେମାନେ ତାଙ୍କର ଭ୍ୟୁଜ୍ ସବମିଟ୍ କରିବେ। ତାପରେ ଦେଖନ୍ତୁ, ସେଥିରେ ଆପଣଙ୍କୁ ଡିସ୍କସନ୍ କରିବେ ସରକାର ଯେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବା କି ନାହିଁ। ଏଥିରେ ଆହୁରି ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ରହୁଅଛି ଦେଖନ୍ତୁ ସବଜେକ୍ଟ ରହିଅଛି, ଯେଉଁଥିରେ କି ଆପଣ ଗୋଟେ ଦେଖନ୍ତୁ welfare provision on women employees। Women ଏମ୍ପ୍ଲୟିଜ୍କୁ ଯେଉଁ ଲିଭ୍, ମେନଷ୍ଟ୍ରୁଆଲ୍ ଲିଭ୍କୁ ନେଇ ପ୍ରୋବ୍ଲେମ୍ ରହୁଥିଲା, ସେଥିରେ ମଧ୍ୟ ଆପଣଙ୍କର କିଛି ଆପଣଙ୍କର ରିଲିଫ୍ ଦେବା ପାଇଁ କୁହାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଇନକ୍ଲୁଜନ୍ ଅଫ୍ ପେନସନର୍ସ ଇସ୍ୟୁ, ଯେଉଁ ପେନସନରମାନଙ୍କର ଇସ୍ୟୁ ରହୁଥିଲା, ତାହାକୁ ନେଇକି ମଧ୍ୟ ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଡ଼୍ କରାହେଇଛି। ତେଣୁ ନିହାତି ଭାବରେ ଏଇ ଯେଉଁ ରହୁଅଛି ଆପଣଙ୍କର ଲେଟର୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ଆପଣଙ୍କର ଆଗାମୀ ଦିନରେ ଯଦି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବ, ତେବେ ଏହାକୁ ଭ୍ୟୁ କରିକି ହିଁ ଆପଣଙ୍କର ଲାଗୁ ହେବ। ତେଣୁ ଦେଖାଯାଉ ସରକାର ଏହାକୁ ନେଇକି କ'ଣ ଆପଣଙ୍କ ନିଷ୍ପତ୍ତି ନେଉଛନ୍ତି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।